ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 67 ଅଙ୍କ, 1431 ସାଲ ରାତ୍ର 12ଟା 41ରେ ରବିନାରାୟଣ ମୃଗଶିରା ବୃଷରୁ ମୃଗଶିରା ମିଥୁନକୁ ସଂକ୍ରମଣ କରିବେ। ହେଲା ମିଥୁନ ସଂକ୍ରାନ୍ତି, ଯେଉଁଟାକି ଆମେ ରଜ ସଂକ୍ରାନ୍ତି କହିଥାଉ। ରବିନାରାୟଣ ଶତ୍ରୁ ଗୃହରୁ ଆସୁଛନ୍ତି ତାଙ୍କର ବନ୍ଧୁ ଗୃହକୁ। ଏ ମିଥୁନ ଘର, ସେଥିପାଇଁକି ମିଥୁନ ସଂକ୍ରାନ୍ତି କୁହାଯାଏ। ଏଇ ଗୃହରେ ରବିନାରାୟଣ ବହୁତ କିଛି ଚେଞ୍ଜ କରିବେ। ଶାସନର ନୀତିର ଚେଞ୍ଜ ହେବ, କମ୍ୟୁନିକେସନର ଚେଞ୍ଜ ହେବ, କିଛି ବଡ଼ ଆକାରରେ କିଛି ନୀତି ନିୟମ ମଧ୍ୟ ହେବ, ଫାଇନାନ୍ସ ଦିଗରେ ଚେଞ୍ଜ ହେବ। ଫୋନ୍, BSNL, ଯେଉଁ ସବୁ କମ୍ୟୁନିକେସନ୍, ଯେତେ ସବୁ ଫୋନ୍ର ସବୁ ଅଛି, କମ୍ପାନୀ ଅଛି, ତାଙ୍କର ମଧ୍ୟ କିଛି ବଡ଼ ପରିବର୍ତ୍ତନ ହେବ। ଲୋକମାନେ ବହୁତ ଫୋନ୍ ମଧ୍ୟ କିଣିବେ। ସ୍ପେଶାଲି 8 ଠାରୁ 13 ନକ୍ଷତ୍ର ପର୍ଯ୍ୟନ୍ତ, 8 ମାନେ ପୁଷ୍ୟା ନକ୍ଷତ୍ର ଠାରୁ 13 ହସ୍ତା ନକ୍ଷତ୍ର ପର୍ଯ୍ୟନ୍ତ, ଏଇ ନକ୍ଷତ୍ର ବ୍ୟକ୍ତିମାନଙ୍କର ଭଲ ନାହିଁ, କେୟାରଫୁଲ୍ ରହିବେ। ଆପଣ ସୂର୍ଯ୍ୟଙ୍କ ପୂଜା କରିବେ, ବିଷ୍ଣୁ ସହସ୍ର ନାମ ଶୁଣିବେ, ମହାମୃତ୍ୟୁଞ୍ଜୟ ପାଠ କରିବେ। ଅନ୍ୟ ନକ୍ଷତ୍ରମାନଙ୍କର ନମ୍ବରମାନଙ୍କର ବହୁତ ଭଲ ଅଛି। ମହାଦଶାର ମଧ୍ୟ ଅନୁସାରେ ମଧ୍ୟ କିଛି ରେଜଲ୍ଟ ମିଳିବ। ଏହି ସମୟରେ ସବୁ କିଛି ପାଖ ପଡ଼ୋଶୀ ଦେଶ ସହିତ ମଧ୍ୟ କିଛି ଗଣ୍ଡଗୋଳ ହେବାର ସମ୍ଭାବନା ଅଛି। କଳା କ୍ଷେତ୍ରରେ କିଛି ପରିବର୍ତ୍ତନ ହେବ। ଏଇ ମାସର ଅଧିପତି ହେଲେ ବୁଧ। ଏ ସଂକ୍ରାନ୍ତିର ନାମ ହେଲା ମିଶ୍ରା। ସଂକ୍ରାନ୍ତି ପୁରୁଷ ସର୍ପଜାତି। ସଂକ୍ରାନ୍ତି ପୁରୁଷ ଖଡ଼ଗ ହସ୍ତରେ ଧରି, ତାମ୍ର ପାତ୍ରରେ ଭିକ୍ଷାନ୍ନ ଭୋଜନ କରି, ହଳଦିଆ ବସ୍ତ୍ର ପରିଧାନ କରି, ବଉଳ ଫୁଲର ମାଳା ପକାଇକି ପୂର୍ବକୁ ମୁଖ କରି ଦକ୍ଷିଣକୁ ଗମନ କରିବେ। ସଂକ୍ରାନ୍ତିରେ ଆପଣ ହୋମ କରିବା କଥା। ଏଇ ସଂକ୍ରାନ୍ତିରେ ସ୍ପେଶାଲି ଘରେ ହୋମ କରାଯାଇନଥାଏ, ଯେହେତୁ ରଜ ସଂକ୍ରାନ୍ତି ଅଛି। ଆପଣ ସଂକ୍ରାନ୍ତିରେ ଦାନ କରିବେ, ସାତ୍ವಿକ ଖାଦ୍ୟ ଖାଇବେ। ସଂକ୍ରାନ୍ତିରେ ଯେତେ ଦାନ କରାଯାଇଥାଏ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ରବିବାର ଦିନ ସଂକ୍ରାନ୍ତି ପରେ ପରେ ରବି ନାରାୟଣ ସଂକ୍ରମଣ କରୁଛନ୍ତି। ରବି ଗ୍ରହଙ୍କର ମନ୍ତ୍ର ଜପ କରିବା, କିଛି ଦାନ କରିବା, ହୋମ ମଧ୍ୟ ଆଗକୁ ମଧ୍ୟ ରବିବାର ମଧ୍ୟ କରିପାରିବେ। ଯେଉଁମାନେ ସଂକ୍ରାନ୍ତି ହୋମ କରନ୍ତି ନାହିଁ ରଜ ସଂକ୍ରାନ୍ତିରେ, ତାପରେ ଆଗକୁ ମଧ୍ୟ ରବିବାର ବି କରିପାରିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ମଧ୍ୟ ସ୍ପେଶାଲି ଶୃଙ୍ଗାର କରିବେ। ବିଷ୍ଣୁ ଭଗବାନଙ୍କୁ ପ୍ରସାଦ ଚଢ଼େଇକି କିଛି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସ୍ନାନ ଜଳରେ ଆପଣ ସର୍ବମହୌଷଧି ପକେଇକି ସ୍ନାନ କରିପାରିବେ। ଓଁ ନମୋ ଭଗବତେ ବାସୁଦେବାୟ ନମଃ ମଧ୍ୟ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବିଷ୍ଣୁ ଭଗବାନ, ଏଇ ଘରଟା ହେଉଛି କୃଷ୍ଣ ଭଗବାନଙ୍କର। ବୁଧ ହେଉଛନ୍ତି କୃଷ୍ଣ, ବୃହସ୍ପତି ହେଉଛନ୍ତି ବିଷ୍ଣୁ। ଏଣୁ ରବି ନାରାୟଣ ଆସିଛନ୍ତି ଯେ ଏଇଟା ହେଉଛି ମିଥୁନ ଘର, କୃଷ୍ଣ ଭଗବାନଙ୍କ ଘରକୁ ଆସିଛନ୍ତି। ଏଣୁ କୃଷ୍ଣ ଭଗବାନଙ୍କୁ ଆପଣ ଶୃଙ୍ଗାର କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ସୂର୍ଯ୍ୟନାରାୟଣଙ୍କର ବୀଜ ମନ୍ତ୍ର, ସ୍ତୋତ୍ର ଏସବୁ ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ସୁନ୍ଦର ପ୍ରତିକାର ମଧ୍ୟ ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।